ଜୀବନକୁ ବାଜି ଲଗାଇ ବିଦ୍ୟାଳୟ ଯାଉଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଯିବା ପଞ୍ଚାୟତର ଅଦନାଗୁଡ଼ା ଗ୍ରାମଠାରୁ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବାହାରକୁ ଯିବାକୁ ହେଲେ ନିଜ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। ରାସ୍ତା ନଥିବା ସହ କେନାଲ ପାର କରି ଯିବାକୁ ପୋଲ ବି ନଥିଲା। ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ଏଡଙ୍ଗା ଶବର ଏକତ୍ର ହୋଇ କେନାଲ ଉପରେ ଏକ ବାଉଁଶର ପୋଲ ନିର୍ମାଣ କରିଛନ୍ତି। ଏହି ବାଉଁଶ ପୋଲ ଦେଇ ନିଜ ଜୀବନକୁ ବାଜି ଲଗାଇ ନିରୀହ ଛାତ୍ରଛାତ୍ରୀମାନେ ପାର ହେଉଛନ୍ତି। ଆସନ୍ତୁ ଶୁଣିବା ଛାତ୍ରୀ ଜଣକ କ'ଣ କହୁଛନ୍ତି।
ମୋ ନାଁ ହେଉଛି ତ୍ରିଷା ମଣ୍ଡଳ। ମୋ ଗାଁ ହେଉଛି ଅଦନଗୁଡ଼ା। ଆମେ ଯିବା ସ୍କୁଲରେ ପାଠ ପଢ଼ୁଛୁ। ଆଉ
କେମିତି ଯିବା ଆସିବା କରୁଛ, କେତେ ଦୂର?
ଆମ ଗାଁରୁ ଯିବା ପାଇଁ 2 କିଲୋମିଟର ହେବ ଦୂର, କିନ୍ତୁ ଆମକୁ ଯିବା ପାଇଁ ରାସ୍ତା ନାହିଁ। ଆଉ ମଝିରେ ନାଳ ଅଛି, ସେ ନାଳକୁ ଡେଇଁକି ଆମେ ସ୍କୁଲକୁ ଯାଉଛୁ। ଯିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ଆମ ବାପା ମାଆଙ୍କୁ କହିଛୁ ଯେ ବାଉଁଶ ସହିତ ଆମକୁ ଗୋଟେ ପୋଲ ତିଆରି କରିଛନ୍ତି, ସେମିତି ଆମ ଦେଇକି ସ୍କୁଲକୁ ଯାଉଛୁ। ଏବଂ ତେଣୁକରି ଆମେ ଚାହୁଁଛୁ ଯେ ସରକାର ଯଦି ଆମକୁ ରାସ୍ତା ଦେବ ମାନେ ସ୍କୁଲକୁ ଯିବା ପାଇଁ ସହଜ ହେଇଥାନ୍ତା ଆମ ପାଇଁ। ଆମେ ସ୍କୁଲକୁ ଯାଇକି ଭଲରେ ପାଠ ପଢ଼ିବୁ।
ଏହି ଗ୍ରାମରେ 500 ଠାରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗାଁରେ ରାସ୍ତା ନଥିବାରୁ ବିଲ ହୁଡ଼ା ଦେଇ ବିପଦକୁ ସାମ୍ନା କରି ବାଉଁଶ ପୋଲ ପାର କରି ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ମେଡିକାଲକୁ ଯିବା ଆସିବା କରନ୍ତି।
ଏଡଙ୍ଗା ଶବର, ଜୀବ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ପିଲାମାନେ କେମିତି ଯିବା ଆସିବା?
ସାର୍, ପିଲାମାନେ ଯିବା ଆସିବା କରିବାଟା ସାର୍, ଆଦନାଙ୍ଗୁଡ଼ା, ସେଇଟା ଜାମି ପଞ୍ଚାୟତ ଆଦନାଙ୍ଗୁଡ଼ା ଗ୍ରାମ, ଆମର ଯିବା ହାଇସ୍କୁଲରେ, ପାଇଟି ସ୍କୁଲରେ ପାଠ ପଢ଼ୁଛନ୍ତି। ପ୍ରାୟ 25ରୁ 30ଟା ପିଲା ଯିବା ଆସିବା କରୁଛନ୍ତି ସାର୍। ବର୍ଷା ହେଲା ବେଳକୁ ବହୁତ ବିପଦ ସାର୍। ଏଠି ଏ ଅନୁଷ୍ଠାନର ରାସ୍ତା ନାହିଁ, ଏ ଅନୁଷ୍ଠାନର ରାସ୍ତା ନାହିଁ, ବିପଦ ହେଉଛି। ତେଣୁକରି ଅଭିଭାବକମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ ଆଉ ଛାତ୍ରମାନଙ୍କୁ ମୁଁ କହିକି ଏଇଠି ବାଉଁଶ ପଳ ଗୋଟେ ତିଆରି କଲେ ଯିବା ଆସିବା କରିବ, ନ ହେବ ବୋଲେ ତମେ କଷ୍ଟ ହେବ ବୋଲିକି ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ଧରିକି ଗୋଟେ ପଳଟା ତିଆରି କରିଥିବାର ଟିକେ ତାଙ୍କକୁ ସୁବିଧା ହେଉଛି। ଆମେ ସରକାରକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ସାର୍। ପଞ୍ଚାୟତରେ ପାଣ୍ଠିର ବୋଲେ କମ୍ ଆସୁଛି ସାର୍। ଆଉ ସରକାର କ୍ଷେତ୍ରରେ ଜିଲ୍ଲାପାଳ ଆକାରରେ, ପିଡ଼ିଙ୍କ ଆକାରରେ ହେଲେ ଏ ବ୍ରିଜଟା, ରାସ୍ତାଟା ତିଆରି କଲେ ଆମକୁ ଲୋକମାନେ ଉପକୃତ ହେବେ। ପିଲାମାନେ ଯିବା ଆସିବା ପାଇଁ, ପାଠ ପାଇଁ ବି ଆଗ ପଛେ ନ ଦେଖିକି ଧ୍ୟାନରେ ପିଲାମାନେ ପାଠ ପଢ଼ିପାରିବେ।
ମୋ ନାଁ ହେଉଛି ଲୋକନାଥ ଶବର, ଗ୍ରାମ ଆଦନଗୁଡ଼ା। ସାର୍, ଆଦନଗୁଡ଼ା ଗ୍ରାମଠୁ ଯିବା 2 କିଲୋମିଟର ଅଧିକ ଅଛି ସାର୍, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ରାସ୍ତା ନାହିଁ। କିନ୍ତୁ ଆଉ ପିଲାମାନେ ଯିବା ଆସିବା ପାଇଁ ଇଳ ଦେଇକି, ନାଳ ଡେଇଁକି, ପାଣିରେ ବୁଡ଼ିକି ସେମିତି ଯିବା ଆସିବା କେତେ ବର୍ଷ କଲେ ସାର୍। ଏଇଟା ଆମେ କେତେ ଥର ଚେଷ୍ଟା କଲୁ, କିନ୍ତୁ ପରଦିନ ଆମ ପିଲାମାନେ ଭାସିକି ଯାଉଥିଲା। ପିଲାମାନେ ହାତ ଧରିକି ତାକୁ ରକ୍ଷା କଲେ। ସେତିକି ନାହିଁ, ଆମେ ନିଜେ ପ୍ୟାରେଣ୍ଟସ୍ ମା ମାନେ ସମସ୍ତେ ରୁଣ୍ଡ ହେଇକି, ଜମାଇକି, ବାଉଁଶ ଆଣିକି ତାକୁ ପୋଲ ଗୋଟେ ତିଆରି କଲୁ, ପୋଲ ତିଆରି କଲୁ। ଏବେ ପିଲାମାନେ ଯିବା ଆସିବା ପାଇଁ ସୁବିଧା ଚାଲିଛି ସାର୍।
ସରକାର କ'ଣ ଜଣାଇବେ?
ସରକାର ଆମକୁ ତାଙ୍କ ପାଖକୁ କ'ଣ ଆମେ ବ୍ରିଜ ନହେଲେ ରାସ୍ତା ଗୋଟେ ତିଆରି କରିବା ପାଇଁ ଆମେ ଚାହୁଁଛୁ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।